ରାଜଧାନୀ ଭୁବନେଶ୍ୱରରେ ବଢ଼ୁଛି ଜନସଂଖ୍ୟା। କଳେବର ସାଙ୍ଗକୁ ମାଡ଼ି ଚାଲିଛି ଭୁବନେଶ୍ୱର ସହର। ହେଲେ ବର୍ଦ୍ଧିତ ଜନସଂଖ୍ୟାକୁ ତାଳ ଦେଇ ହୋଇପାରୁନି ଭିତ୍ତିଭୂମିର ବିକାଶ। ରାଜଧାନୀରେ ଘର ଖଣ୍ଡିଏ କରିବାକୁ ସମସ୍ତଙ୍କର ସ୍ୱପ୍ନ। ହେଲେ ଏବେ ଜବରଦଖଲକାରୀଙ୍କ ଯୋଗୁଁ ବିକାଶ ବାଧାପ୍ରାପ୍ତ ହେଉଛି ତ ଆଉ କେଉଁଠି ବେଆଇନ ଭାବେ ଗଢ଼ା ହେଉଛି ଆପାର୍ଟମେଣ୍ଟ, ଯାହାକୁ ନେଇ ବିଡିଏର 42ତମ ପ୍ରତିଷ୍ଠା ଦିବସରେ ଉଦ୍ବେଗ ପ୍ରକାଶ କରିଛନ୍ତି ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ। ପ୍ରତିଷ୍ଠା ଦିବସ ଅବସରରେ ରାଜଧାନୀରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ସାଙ୍ଗକୁ ବିକଶିତ ସହରରେ ପରିଣତ କରିବାକୁ ମାଷ୍ଟର ପ୍ଲାନ୍ ଆଙ୍କିଛି ବିଡିଏ। କେନ୍ଦ୍ର ସରକାରଙ୍କ ସହଯୋଗରେ ରାଜଧାନୀରେ ରିଙ୍ଗ ରୋଡ, ଅନ୍ଧାରୁଆ ଦାସପୁର ମୌଜାରେ ଅତ୍ୟାଧୁନିକ ସୁବିଧା ସୁଯୋଗ ଥିବା ନ୍ୟୁ ସିଟି ସଂସ୍ଥାପନ ପାଇଁ ପ୍ରକ୍ରିୟା ଚାଲିଛି। ଖୁବ୍ ଶୀଘ୍ର କଳିଙ୍ଗନଗର K9ର ନିର୍ମାଣ ସରିଥିବା 774 ଫ୍ଲାଟ୍ ବିକ୍ରି କରିବ ବିଡିଏ। ଏହା ସହ 1110 ବର୍ଗ କିଲୋମିଟର ବ୍ୟାପ୍ତ ବିଡିଏ ପରିସୀମାରେ ଉପକଣ୍ଠରେ ଥିବା 556 ଗାଁ ସାମିଲ କରାଯାଇଛି। ସହରରେ କେବଳ ଧନୀ ନୁହେଁ, ଗରିବ ଲୋକଙ୍କ ରହଣି ପାଇଁ ଏବେ ବିଭିନ୍ନ ହାଉସିଂ ପ୍ରୋଜେକ୍ଟ ଚାଲିଛି। ବିଲ୍ଡରଙ୍କ ନିର୍ମାଣ 100 ଭାଗର 10% LIG ବର୍ଗଙ୍କ ପାଇଁ 10% ସଂରକ୍ଷଣ ନିୟମକୁ କଡ଼ାକଡ଼ି କରାଯାଉଛି।
ସରକାର ତ କଠୋର ଭାବରେ ଅଛନ୍ତି। ଯେଉଁମାନେ ଅବରୋଧ କରୁଛନ୍ତି, ଆଜି ଦିନରେ ଆପଣ ଭୁବନେଶ୍ୱର ଦେଖନ୍ତୁ, ଯେଉଁଭଳି ଡ୍ରେନେଜର ସମସ୍ୟା ଅଛି, ସ୍ୱରେଜର ସମସ୍ୟା ଅଛି। ତେଣୁ ସରକାର ଏ ପ୍ରତିରୋଧକୁ ଯେଉଁଭଳି ଭାବରେ ପ୍ରତିରୋଧ କରାହେଉଛି ଡ୍ରେନେଜକୁ ଇତ୍ୟାଦିକୁ, ଆ ପାଇଁ କଠୋର ଅଛନ୍ତି। ତେଣୁ ସରକାର ପୁଣି ଆଲୋଚନା କରିକି ଆ ପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
18 କୋଟି ଫ୍ଲାଟ୍ ନିମ୍ନ ଆୟ ବର୍ଗର ଲୋକଙ୍କ ମଧ୍ୟରେ ଆବଣ୍ଟନ କରାସରିଛି। ଇତିମଧ୍ୟରେ ବିଡିଏ ଜିଏପିଜି ଓ ରେଭିନ୍ୟୁ ଡିପାର୍ଟମେଣ୍ଟର ସମସ୍ତ ଆବଣ୍ଟିତ ଜମି ପାଇଁ ଲିଜ୍ did ସ୍ୱାକ୍ଷରିତ କରିଛନ୍ତି। ଲିଜ୍ did ତଥା ଏନ୍ଓସି ନିମିତ୍ତ ବିଡିଏ ଅନଲାଇନ୍ ପ୍ରକ୍ରିୟାରେ ଉପଭୋକ୍ତାଙ୍କ ସହ ଯୋଗାଯୋଗର ସୁବିଧା କରିଛନ୍ତି। ଆବାସିକ ପ୍ରକଳ୍ପଗୁଡ଼ିକୁ ଲୋକଙ୍କ ସ୍ଥିତିବାନ ସତ୍ତ୍ୱ ବା ଫ୍ରି ହୋଲ୍ଡ ଆକାରରେ ପ୍ରଦାନ କରାଯିବାର ପ୍ରକ୍ରିୟା ଜାରି ରହିଛି।
ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ସଂକଳ୍ପ ରହିଛି, ବସ୍ତି ବାସିନ୍ଦାଙ୍କ ଠାରୁ ଆରମ୍ଭ କରି ସବୁ ଲୋକଙ୍କର ମୁଣ୍ଡରେ ଛାତ ରହିବ। ଏ କଥା ଯେଉଁ ସଂକଳ୍ପିତ ହେଇକି ରହିଛି, ସେ କଥାକୁ ନୂଆ ସରକାର ପୂରଣ କରିବ ଏବଂ ମୁଁ ଚାହିଁବି ବିଡିଏ ଆଗାମୀ ଦିନରେ ଏକ ସହରବାସୀଙ୍କ ପାଇଁ ଏକ ମାଇଲ ଖୁଣ୍ଟ ପୋତିକି ରଖୁ, ଡେଭଲପ୍ କ୍ଷେତ୍ରରେ ବା ଭୁବନେଶ୍ୱରକୁ ବିକାଶ କ୍ଷେତ୍ରରେ ଏକ ସର୍ବଶ୍ରେଷ୍ଠ ସଂସ୍ଥା।
ସମାଜର ସମସ୍ତଙ୍କ ପାଇଁ ସେମାନେ କେମିତି ଖୁସିରେ ରହିବେ, ଏସ୍ପେଶାଲି ଯେଉଁମାନଙ୍କର ଗୋଟେ ଏଇଭଳି ମାନେ ନଗରରେ, ସହରରେ, ଏସ୍ପେଶାଲି କ୍ୟାପିଟାଲ ସିଟିରେ ସମସ୍ତେ ତାଙ୍କର ଗୋଟେ ରହିବା ପାଇଁ ସମସ୍ତେ ଗୋଟେ ସ୍ୱପ୍ନ। ତ ସେଇଟା ବି ସବୁ ବର୍ଗର ଲୋକଙ୍କ ପାଇଁ ଯେମିତି ଗୋଟେ ସେ ସ୍ୱପ୍ନ ଆମେ ସାକାର କରିବା ସେମାନଙ୍କର।
କଟକ ଉନ୍ନୟନ କର୍ତ୍ତୃପକ୍ଷ ସିଡିଏ ପାଳନ କରିଛି 42ତମ ପ୍ରତିଷ୍ଠା ଦିବସ। ଲିଙ୍କ ରୋଡରେ ଥିବା ନିଶାମଣି କନଭେନସନରେ ଅନୁଷ୍ଠିତ ପ୍ରତିଷ୍ଠା ଦିବସରେ କଟକ ମେୟର ସୁଭାଷ ସିଂ, ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ସିଡିଏ ଉପାଧ୍ୟକ୍ଷ ଅନାମ ପାତ୍ର ଯୋଗ ଦେଇଥିଲେ। କଟକ ସହରର ବିକାଶ ପାଇଁ କାର୍ଯ୍ୟ ଏବଂ ଆଗାମୀ ଦିନରେ କିଭଳି ବିକାଶ କାର୍ଯ୍ୟ କରାଯିବ ସେ ନେଇ ସୂଚନା ଦେଇଥିଲେ ସିଡିଏ କର୍ତ୍ତୃପକ୍ଷ। ସିଡିଏ ଅଧିକ କ୍ରିୟାଶୀଳ ହୋଇ ଜନସାଧାରଣଙ୍କ ସୁବିଧା ସହ ଅଧିକରୁ ଅଧିକ ଉନ୍ନତିମୂଳକ କାର୍ଯ୍ୟ କରିବା ଆବଶ୍ୟକ ବୋଲି ସିଡିଏ କର୍ମଚାରୀ ସଂଘ କହିଛି।
ସିଡିଏର ଆଜି ଯେଉଁ 42ତମ ପ୍ରତିଷ୍ଠା ଦିବସରେ ମୋର ସିଡିଏର ଯେଉଁ ଗୋଟେ ବର୍ତ୍ତମାନ ପାଇଁ ସଂକଳ୍ପ ନିଆଯାଉଛି ଯେ କଟକକୁ କେମିତି ଅଧିକା ସରସ ସୁନ୍ଦର କରିକି ଆମେ ଗଢ଼ି ତୋଳିବୁ ଏବଂ କଟକବାସୀଙ୍କୁ ସିଡିଏ ତରଫରୁ ଆହୁରି ଅନେକ ସ୍କିମ୍ ଆମେ ଲଞ୍ଚ କରିବା ପାଇଁ ଯାଉଛୁ। ସେଥିରେ ସେମାନେ ସବୁ ସୁବିଧା ସୁଯୋଗ ନେବେ। ପାର୍କ ହେଉ କିମ୍ବା ଆପଣଙ୍କର କନଭେନସନ୍ ହଲ୍ ହେଉ, ଏସବୁ ଜିନିଷ ନିଆଯାଉଛି ଏବଂ ହାଉସିଂ ସ୍କିମ୍ ନିଆଯାଉଛି।
ସିଡିଏର ଉତ୍ପତ୍ତି ହେଇଥିଲା ଯେ ଆମେ କଟକ ଚାରିପଟେ ଯେତେ ଅଛି ଜମି, ସରକାରୀ ଜମି ଅଛି, ଆମେ ତାକୁ ଠାବ କରିବା ଏବଂ ଯେଉଁମାନେ କଟକ ସହର ଭିତରେ ଜାଗା ପାଉନାହାନ୍ତି ତାଙ୍କୁ ଆମେ ସେ ଜାଗା ପ୍ରଦାନ କରିବା ଏବଂ ତାଙ୍କୁ ମଧ୍ୟ ଘର କରିବା ପାଇଁ ସୁଯୋଗ ଦେବା।